ପ୍ରଭୁ ରାଜୀବ ଲୋଚନ, ଦେଖ ପ୍ରଭୁ, ଏ ରାକ୍ଷସୀ ମତେ ଗର୍ଭସାତ କରି ଆପଣ ରକ୍ଷା କରନ୍ତୁ ପ୍ରଭୁ। ଏ ଦୁଷ୍ଟ ରାକ୍ଷସୀ କବଳରୁ ମତେ ରକ୍ଷା କରନ୍ତୁ।
ଏଇ ମର୍କଟ, ବିକ୍ରମ ମୂର୍ତ୍ତି ଧରି ଧନକ ଗିଳି।
ଶ୍ରୀରାମ ସୁମରି ହନୁ ପେଟ ତା ଚିରି। ଶ୍ରୀରାମ ସୁମରି ହନୁ ପେଟ ତା ଚିରି। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା ଯାଇ ସେ ପଡ଼ିଲା। ଖାବରୁ ଚଳିଗଲା ପବନ ତ ନଈ, ସେ ପବନ ତ ନଈ। ଆକାଶ ମାର୍ଗରେ ହନୁମନ୍ତ ଉଠି ସମୁଦ୍ର ଡେଇଁଲା ବୀର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ବାह, ମୋ ପ୍ରଭୁଙ୍କର ନାମ କହିଲେ ନ ସରେ। ଯେଉଁ ପ୍ରଭୁ ମୋର ଆରାଧ୍ୟ ଦେବତା, ସେ ଆଜି ମତେ ହୋଇଲେ ସହାୟ। ଆସିଅଛି ମୁହିଁ ଲଙ୍କାପୁର ମଧ୍ୟେ। ଆରେ ବା, ଏ ହେଉଛି ସୁବର୍ଣ୍ଣ ପର୍ବତ। ଏ ସୁବର୍ଣ୍ଣ ପର୍ବତରେ କିଛି କ୍ଷଣ କରିବି ବିଶ୍ରାମ, ଆଉ କିଛି କ୍ଷଣ ପରେ ଛୁଟି ଯିବି ଲଙ୍କାପୁର ମଧ୍ୟେ। ମୁଁ ଯେତେବେଳେ ଅଗାଧ ସାତ ସମୁଦ୍ର ପାର ହୋଇ ଏ ସ୍ଥାନକୁ ଆସିଛି, ନିଶ୍ଚୟ ମା ସୀତାଙ୍କ ସନ୍ଧାନ ପାଇବି ଲଙ୍କାରେ। ସେ ସୁବଳୟ ପର୍ବତରେ ପ୍ରବେଶ ହୋଇ ସୁବଳୟ ପର୍ବତରେ ପ୍ରବେଶ ହୋଇ ଶ୍ରମ ପାଇ ନରବୀର କହୁ ବିଶ୍ରାମିଲା, ସୁବଳୟ ପର୍ବତରେ ପ୍ରବେଶ। ହଁ, ଏଇ ସନ୍ଧ୍ୟା ସମୟରେ ମତେ ଲଙ୍କାପୁରକୁ ଯାତ୍ରା କରିବାକୁ ପଡ଼ିବ, ଆଉ ଲଙ୍କାପୁର ଘରେ ଘରେ ଦେଖିବାକୁ ହେବ କେଉଁ ସ୍ଥାନେ ଅଛନ୍ତି ମା ମୋର ସୀତା ଠାକୁରାଣୀ। ସେ ସନ୍ଧ୍ୟା କାଳେ ହନୁମନ୍ତ ଲଙ୍କାରେ ପଶି। ସନ୍ଧ୍ୟା କାଳେ ହନୁମନ୍ତ ଲଙ୍କାରେ ପଶିଲା। ଦେଖି ତାକୁ ଲଙ୍କା ଦେବୀ ବଚନ ପୁଛିଲା। ସନ୍ଧ୍ୟା କାଳେ ହନୁମନ୍ତ ଲଙ୍କାରେ। ଯାଉଛି ଯିବି ମୁଁ ଲଙ୍କାପୁର ମଧ୍ୟେ, ଘରେ ଘରେ ଦେଖିବି କେଉଁ ସ୍ଥାନେ ଅଛନ୍ତି ମା ମୋର ସୀତା ଠାକୁରାଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,